ସବୁଠୁ ଭିନ୍ନ ସମ୍ପର୍କଟିଏ ହେଉଛି ବନ୍ଧୁ ବା ସାଙ୍ଗ। ଏହି ସମ୍ପର୍କରେ ନା ଥାଏ ବାଛ ବିଚାର, ନା ଥାଏ ବୟସର କଟକଣା। ବନ୍ଧୁତାର ସମ୍ପର୍କ କୌଣସି ଜାତି, ଧର୍ମ କି ବର୍ଣ୍ଣ ଦେଖିନଥାଏ। ପରସ୍ପର ମଧ୍ୟରେ ଥିବା ଉତ୍ତମ ବୁଝାମଣା ଓ ଭଲ ପାଇବାକୁ ହିଁ ବନ୍ଧୁ କୁହାଯାଏ। ଜଣେ ପ୍ରକୃତ ବନ୍ଧୁ ବିପଦ ଆପଦ ସବୁ ସମୟରେ ପାଖରେ ଛିଡ଼ା ହୋଇଥାଏ। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ଭାବେ ପାଳନ କରାଯାଏ। ଏହି ଦିନରେ ବନ୍ଧୁଙ୍କୁ ମନେ ପକାଇବାକୁ ଯାଇ ପାରଳାଖେମୁଣ୍ଡିର ଲାୟନ୍ସ କ୍ଲବରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗଦାନ କରିଥିଲେ। ବନ୍ଧୁତ୍ୱ ଦିବସ ବୃଦ୍ଧ ଲୋକ ଏବଂ ଯୁବକମାନଙ୍କୁ ଏକତ୍ରିତ କରିଥାଏ ଏବଂ ବନ୍ଧୁତ୍ୱର ବନ୍ଧନ ସେ ପୁରୁଣା ହେଉ କି ନୂଆ, ତାହା ଚିତ୍ତାକର୍ଷକ ଓ ଉତ୍ସାହଜନକ ହୋଇଥାଏ ବୋଲି ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ବାର୍ତ୍ତା ରଖିଛନ୍ତି। ଅନ୍ୟପଟେ ପାରଳାଖେମୁଣ୍ଡିର ବିଭିନ୍ନ ୱାର୍ଡର ଯୁବକମାନେ ଗଣେଶ ଲଜ୍ କଲ୍ୟାଣ ମଣ୍ଡପରେ ଏକାଠି ହୋଇ ବନ୍ଧୁତ୍ୱ ଦିବସ ପାଳନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବିଜେଡି ନେତା ଏସ୍ ଲିଙ୍ଗରାଜ, ପ୍ରଦୀପ ନାୟକ, ଏସ୍ ବାଲରାଜୁ, ଓକିଲ କୃଷ୍ଣ ମୋହନ ପଟ୍ଟନାୟକ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା କେକ୍ କାଟି ବନ୍ଧୁତ୍ୱ ଦିବସକୁ ପାଳନ କରାଯାଇଥିଲା। Bureau report, HMTV Odia.